ବାପାଙ୍କ ଛାତିରେ ମୁହଁ ମାଡ଼ି କାନ୍ଦୁଥିବା ଇଏ ଗୋଟିଏ ସୁନା ଝିଅର ଲୁହ, ଯାହାକୁ ବର୍ଣ୍ଣନା କରିବାର ଆମ ପାଖେ ଶବ୍ଦର ଅଭାବ ରହିଛି। ଦୃଶ୍ୟ ବି କେବଳ ଏତିକି, ଝିଅ କୁଣ୍ଡାଇ ଧରିଛି ବାପାଙ୍କୁ, ବାପା ହେଲମେଟ୍ କାଢୁଛନ୍ତି, ବାସ୍ ତାପରେ ସିଏ ବି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦୁଃଖର ନୁହେଁ ମ, ଇଏ କେବଳ ସଫଳତାର କଥା କହୁଛି। ଏ ଲୁହକୁ ଆପଣ ବିଜୟର ଲୁହ କହିପାରନ୍ତି। ବୃତ୍ତାନ୍ତ ବର୍ଣ୍ଣନା କରିବାକୁ ଆମକୁ ଗୋଟିଏ ଚିଠି ପଢ଼ିବାକୁ ହେବ, ଯେଉଁ ଚିଠିରେ ଏ ଝିଅର ମନ କଥା ଲେଖା ଅଛି। ଜାଣିଛନ୍ତି ଝିଅଟି କ'ଣ ଲେଖିଛି?
ବାପା, ମୁଁ ସିଏ ପାଇଛି। ଏଇତକ ପାଇବାକୁ ମୋତେ 10 ବର୍ଷ ଲାଗିଗଲା। ଆଖିରେ ଆଖିଏ ସ୍ୱପ୍ନ ନେଇ ପ୍ରତିଦିନ ନିଜକୁ ନିଜେ ପଚାରୁଥିଲି, ଏ ସ୍ୱପ୍ନ କ'ଣ ସତ ହେବ ନା ଏମିତି ଏମିତି ହେଇ ଦିନ କଟିଯିବ? କ୍ୟାଲେଣ୍ଡରରେ ତାରିଖ ବଦଳୁଥିଲା, ମୋ ସ୍ୱପ୍ନ ନିଦ ବଦଳେଇବା ପରି। ହଠାତ୍ ଦେଖିଲା ବେଳକୁ ମୋ ସଫଳତାର ତାରିଖ ବି ପହଞ୍ଚିଲା, 11 ଜୁଲାଇ 2024। ସ୍ୱପ୍ନ ସତ ହୋଇଯାଇଛି ବାପା, ତୁମ ଝିଅ ସିଏ ପାଇଛି। ବାପା, ତୁମକୁ ସମସ୍ତେ କହୁଥିଲେ ଅଯଥାରେ କାହିଁ ଗୋଟାଏ ତା ପଢ଼ାପଢ଼ି ପଛରେ ଲାଗିଛ। ହଉ ହେଲା, ଦୁଇ ଅକ୍ଷର ପଢ଼ିଦେଲା, ହେଲେ ସିଏ କରିବାର ସ୍ୱପ୍ନ କାହିଁକି ଦେଖୁଛ? ତୁମ ଝିଅ ପାରିବନି। ଏସବୁ କଥା ଛାଡ଼, ନିଜ କାମରେ ମନ ଦିଅ। ଛୋଟିଆ ଚା ଦୋକାନରେ ବସି ଏସବୁ କଥା ଶୁଣିଲା ବେଳକୁ ତୁମ ଛାତିରେ କଣ୍ଟା ଫୋଡ଼ିହେଲା ଭଳି ଲାଗୁଥିବ, କିନ୍ତୁ ଆଜି ତୁମ ଝିଅ ତୁମ ସ୍ୱପ୍ନ ସତ କରିଛି ବାପା। ହଁ, ମୁଁ ଗର୍ବରେ କହୁଛି, ମୋ ବାପା ଜଣେ ଚା ବାଲା। ହଁ, ମୁଁ ଗୋଟିଏ ବସ୍ତିର ଝିଅ, ହେଲେ ମୁଁ ବି ମୋ ପାରିବାରପଣ ଦେଖାଇଛି। ମୁଁ ବି ଜିତିବାର ସ୍ୱପ୍ନ ଦେଖିଛି, ସ୍ୱପ୍ନକୁ ପୂରା କରିଛି। ମୁଁ ସିଏ ପାଇଛି।
ଏ କାହାଣୀ ଦିଲ୍ଲୀର ଅମିତା ପ୍ରଜାପତିଙ୍କର, ଯାହାଙ୍କ ବାପା ଜଣେ ଚା ବିକାଳୀ। ହେଲେ ଝିଅ ଅମିତା ଦୀର୍ଘ 10 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ସିଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏ ଖୁସି ଆଜି ଉଭୟ ବାପ ଝିଅଙ୍କ ଆଖିରୁ ଲୁହ ହୋଇ ଝରି ପଡୁଛି। ସାବାସ ଅମିତା, ତୁମ କାହାଣୀ ଅନ୍ୟକୁ ପ୍ରେରଣା ଯୋଗାଇବ ନିଶ୍ଚୟ। Bureau report, OTV.